ଆଗାମୀ 5 ଦିନରେ ପୁରା ଓଡ଼ିଶା ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ଅଛି ବିଜୁଳି ଘଡ଼ଘଡ଼ି ସହିତ। କିଛି କିଛି ରାଜ୍ୟରେ, କିଛି କିଛି ଜାଗାରେ ରାଜ୍ୟର, ଯେମିତିକି ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ତ South coastal Odisha, North coastal Odisha and neighbouring coastal Odisha ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେମାନେ ହେଲେ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଇଭିନ୍ ଆପଣଙ୍କର ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ବି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଟେମ୍ପରେଚର ଯେଉଁ ଦିନର ତାପମାତ୍ରାର 1 ଡିଗ୍ରୀ, ଯେଉଁ ଜାଗାମାନଙ୍କର ବର୍ଷା ହେଉଛି ସେଇ ଜାଗାମାନଙ୍କରେ 1-2 ଡିଗ୍ରୀ ଟେମ୍ପରେଚର କମି ଯାଇପାରେ। ଆଉ କିନ୍ତୁ ଆମର ହିଟ୍ ୱେଭ୍ କଣ୍ଡିସନ୍ ଏବେ ବି ରହିଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍। ଆମେ ଡେ 1, ଡେ 2, ମାନେ ଆଜି ଆଉ କାଲି ଆମର ରେଡ଼୍ ଆଲର୍ଟ ରହିବ। କାଲି ପରେ 3 ତାରିଖ, 4 ତାରିଖରେ ଅରେଞ୍ଜ ଆଲର୍ଟ ରହିବ ଆଉ 5 ତାରିଖକୁ ୟେଲୋ ଆଲର୍ଟ ରହିବ। ଆମେ ଏଇଟା ଇଣ୍ଡିକେଟ୍ କରାଯାଉଛି କି ଧୀରେ ଧୀରେ ଦିନର ଯେଉଁ ତାପମାତ୍ରା, ମ୍ୟାକ୍ସିମମ୍ ଟେମ୍ପରେଚର ଧୀରେ ଧୀରେ କମ୍ ହେବାର, ମାନେ ହ୍ରାସ ଘଟିବାର ସମ୍ଭାବନା ରହିଛି। ଆଉ 5 ତାରିଖ ପରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ଘଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଘଣ୍ଟାରେ ଏବେ ବର୍ଷା ହେଇପାରେ, ବାଲେଶ୍ୱରରେ ହେଇପାରେ, ମୟୂରଭଞ୍ଜରେ ହେଇପାରେ, ଖୋର୍ଦ୍ଧା, ନୟାଗଡ଼, ଇଭିନ୍ ଢେଙ୍କାନାଳ, ଗଜପତି, ରାୟଗଡ଼ା, କନ୍ଧମାଳରେ ହେଇପାରିବାର ସମ୍ଭାବନା ରହିଛି। 6 ତାରିଖରେ ଆମେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ଯେଉଁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଏଣ୍ଟାୟାର ସାଉଥ୍ ଓଡ଼ିଶାରେ ଆମେ ବର୍ଷା ଦେଇଛୁ, ଇଭିନ୍ ନର୍ଥ ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ହେଇପାରେ। ସାଉଥ୍ କୋଷ୍ଟାଲ, ନର୍ଥ କୋଷ୍ଟାଲ ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ହେଇଛି 6 ତାରିଖ କିମ୍ବା 6 ତାରିଖ ପରେ।
ସେଟା କ'ଣ କାଳବୈଶାଖୀ ପ୍ରଭାବ ଦେଖାଯିବ?
କାଳବୈଶାଖୀ ପ୍ରଭାବର ଦେଖାଯିବ। ଆଉ ଆମର ଯେଉଁ ନର୍ଥ ୱେଷ୍ଟର୍ଲି ୱେଷ୍ଟର୍ଲି ୱିଣ୍ଡର ଯେଉଁ ପ୍ରଭାବ ଅଛି, ସେଇଟା ୱିକ୍ ହେବ ଧୀରେ ଧୀରେ, ତାର ପ୍ରଭାବ କମ୍ ହେବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ south westerly or south easterly wind or southerly ୱିଣ୍ଡର ପ୍ରଭାବ ବେଶୀ ବଢ଼ିବାର ସମ୍ଭାବନା ରହିଛି। ତା ଫଳରେ ଆମର ବଙ୍ଗୋପସାଗରରୁ କିଛି କିଛି ଯେଉଁ ଆମର ହ୍ୟୁମିଡ଼ ଏୟାର, ଆର୍ଦ୍ରତା, ଯେଉଁ ଆର୍ଦ୍ର ବାୟୁ ଆମ ରାଜ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାଫଳରେ 6 ତାରିଖ, 7 ତାରିଖରେ ଆମର ବର୍ଷା ବଢ଼ିବାର ସମ୍ଭାବନା ଅଛି। ଏଇଟା ଏବେ ବହୁତ ହିଟିଂ ଅଛି। ଆଉ ଆମର ମଝିରେ ମଝିରେ କ'ଣ ହେଉଛି ନା ଯେଉଁ ପବନର ଦିଗ ଚେଞ୍ଜ ହେଉଛି, ଯାହାଫଳରେ କି କିଛି କିଛି ଜାଗାରୁ ମଏଶ୍ଚର ଆସିଯାଉଛି, ଆମ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ କି ଲୋକାଲି କନଭେକ୍ଟିଭ୍ ଆକ୍ଟିଭିଟି ହେଉଛି। ଏ ଯେଉଁ ବର୍ଷା ଆମେ ଦେଇଛୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ, ଗୋଟେ ଦୁଇଟା ଜାଗାରେ ହିଁ ରିଅଲାଇଜ୍ ହେବ। ଡିଷ୍ଟ୍ରିକ୍ଟର ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ବର୍ଷା ହେବନି, କାହିଁକିନା ସେ ବର୍ଷା ଦେବା ପାଇଁ ସେମିତି ଆକ୍ଟିଭ୍ ସିନପ୍ଟିକ୍ ସିଷ୍ଟମ୍ ଏବେ ନାହିଁ। ଏବେ ଯେଉଁ ବର୍ଷା ହେଉଛି, ସେଇଗୁଡ଼ିକ କେବଳ ଲୋକାଲ୍ କନଭେକ୍ଟିଭ୍ ଆକ୍ଟିଭିଟି ପାଇଁ ବର୍ଷା ହେଇଚାଲିଛି। କିଛି ପବନ ବି ରହିବ। ପବନ ପାଇଁକି 30 ଟୁ 40 ରହିପାରେ କିଛି କିଛି ଜାଗାରେ, କିଛି କିଛି ଜାଗାରେ ପବନ ନ ବି ରହିପାରେ, ବର୍ଷା ଆଉ ଘଡ଼ଘଡ଼ି, ଲାଇଟ୍ ବିଜୁଳି ସହିତ। 3 ତାରିଖ ପରେ ଆମେ 4 ତାରିଖ, 5 ତାରିଖ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ଆମେ ଇସ୍ୟୁ କରିଛୁ। ବିଜୁଳି ଘଡ଼ଘଡ଼ି ସହିତ ଗଷ୍ଟି ୱିଣ୍ଡ ରହିବ 30ରୁ 40 କିଲୋମିଟର ପର ଆୱାର, ତା ସହିତ ବର୍ଷା ରହିବାର ସମ୍ଭାବନା ଅଛି କିଛି କିଛି ଜାଗାରେ। ବଟ୍ 4 ତାରିଖ, 5 ତାରିଖ ପରେ ବର୍ଷାର ଯେଉଁ ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି, ମାନେ ରେନଫଲ୍ ଆକ୍ଟିଭିଟି ଯେଉଁ ଆମର ସ୍ପେଶାଲ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ଏରିଆ କଭରେଜ ଏରିଆ ଯେଉଁ କରେ, ସେ ଟିକେ ବଢ଼ିବ। ସାଉଥ ଓଡ଼ିଶା, ଇଭିନ୍ ନର୍ଥ ଓଡ଼ିଶାରେ କିଛି କିଛି ଜାଗାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ।